ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଦୂଷିତ ଜଳ ପିଇ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। କାଶୀପୁର ବ୍ଲକରେ ଆତଙ୍କ ସୃଷ୍ଟି କରୁଥିବା କଲେରା ଓ ଭାବ୍ରିଆ ବୋଲି ଜିଲ୍ଲାପାଳ ସ୍ୱଧାଦେବ ସିଂ ସ୍ପଷ୍ଟ କରିଛନ୍ତି। ଏହାପରେ ଉକ୍ତ ଅଞ୍ଚଳର ନଦୀ, ନାଳ ଓ ଅନ୍ୟ ଜଳ ବିଶୋଧନ କରିବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ମେଡିକାଲ ଟିମ୍ ଗାଁମାନଙ୍କରେ କ୍ୟାମ୍ପ କରିଛନ୍ତି। ଏହି ହଇଜାରେ ବର୍ତ୍ତମାନ ସୁଦ୍ଧା 8 ଜଣ ପ୍ରାଣ ହରାଇଲେଣି। 120ରୁ ଅଧିକ ଲୋକ ବର୍ତ୍ତମାନ ଆକ୍ରାନ୍ତ ହୋଇଥିବା ବେଳେ କିଛି ଲୋକଙ୍କ ଅବସ୍ଥା ଗୁରୁତର ରହିଛି। କଂଗ୍ରେସର ଏକ ପ୍ରତିନିଧି ଦଳ ବିଧାୟକ ତଥା ରାଜ୍ୟ କଂଗ୍ରେସ ଆଦିବାସୀ ସେଲର ସଭାପତି ଭୁଜବଳ ମାଝୀ, ପୂର୍ବତନ ସାଂସଦ ନକୁଳ ନାୟକ, ଚିନ୍ମୟ ବେଉରିଆ, ବିନୋଦ ପାତ୍ର, ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗାପ୍ରସାଦ ପଣ୍ଡା ଓ ଜିଲ୍ଲା ଯୁବ କଂଗ୍ରେସ କମିଟିର ସଦସ୍ୟ ଏହି ପୀଡ଼ିତ ଅଞ୍ଚଳ ଗସ୍ତ କରି ଚିକିତ୍ସା କିପରି ଚାଲୁଛି ସ୍ଥାନୀୟ ଡାକ୍ତର ଓ ସିଡିଏମ୍ଓ ଲାଲମୋହନ ରାଉତରାୟଙ୍କୁ ପଚାରି ବୁଝିଥିଲେ। ଏହି ଦଳ ଟିକିରିର ଜଡ଼ିଆ ସାହି, କାଶୀପୁର ମେଡିକାଲ, ଟିକିରି ମେଡିକାଲ ପରିଦର୍ଶନ କରିଛନ୍ତି। ରାୟଗଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।